Hello friends, welcome to ଓଡ଼ିଆ ଲ ଫାର୍ମ। So friends, last ଭିଡ଼ିଓରେ ଆମେମାନେ ସେସନ୍ କୋର୍ଟ ଉପରେ ବୁଝିଥିଲେ, ଯେଉଁଠି ଆମେ ସେସନ୍ ଜଜ୍ଙ୍କ ଉପରେ ବି ବୁଝିଥିଲେ। ଯଦି ଆପଣମାନେ ଆମର ଲାଷ୍ଟ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଥରେ ଦେଖିନିଅନ୍ତୁ, ତାକି ଆପଣଙ୍କର ସେସନ୍ କୋର୍ଟ ରିଲେଟେଡ୍ ସବୁ କ୍ୱେରି କ୍ଲିୟର ହେଇଯିବ। ଆଜିର ଭିଡ଼ିଓରେ ଆମେ ସବଅର୍ଡିନେସନ୍ ଅଫ୍ ଆସିଷ୍ଟାଣ୍ଟ ସେସନ୍ ଜଜ୍ଙ୍କ ଉପରେ ବୁଝିବା। ଚାଲନ୍ତୁ, ଡେରି ନକରି ଆରମ୍ଭ କରିନେବା ଆଜିର ଭିଡ଼ିଓକୁ। So according to section 10 of CRPC, subsection 1 says that all assistant session judges shall be subordinate to the session judge in whose court they exercise jurisdiction. ମାନେ ଯେତେ ବି ଆସିଷ୍ଟାଣ୍ଟ ସେସନ୍ ଜଜ୍ ଥିବେ, ସେମାନେ ସେସନ୍ ଜଜ୍ଙ୍କର ସବଅର୍ଡିନେଟ୍ରେ କାର୍ଯ୍ୟ କରିବେ। That is, session ଜଜ୍ଙ୍କର ସୁପରଭିଜନରେ ଆସିଷ୍ଟାଣ୍ଟ ସେସନ୍ ଜଜ୍ କାର୍ଯ୍ୟ କରିଥାନ୍ତି। Subsection 2 says that the session judge may from time to time makes rules consistent with this code as to the distribution of business among such assistant session judge. ମାନେ ସେସନ୍ ଜଜ୍ଙ୍କ ପାଖରେ ସେ ପାୱାର ରହିଛି କି ଯେଉଁ ମ୍ୟାଟର ସେସନ୍ କୋର୍ଟ ପାଖକୁ ଆସିଥାଏ, ସେ ତାକୁ ଚାହିଁଲେ ଆସିଷ୍ଟାଣ୍ଟ ସେସନ୍ ଜଜ୍ଙ୍କ ସହ ଡିଷ୍ଟ୍ରିବ୍ୟୁଟ୍ କରିପାରିବେ। କିଏ? ସେସନ୍ ଜଜ୍। ସେସନ୍ ଜଜ୍ ଯଦି ଚାହିଁବେ, ତାହେଲେ କିଛି ମ୍ୟାଟରକୁ ସେ ଆସିଷ୍ଟାଣ୍ଟ ସେସନ୍ ଜଜ୍ଙ୍କ ସହ ବି ଡିଷ୍ଟ୍ରିବ୍ୟୁଟ୍ କରିପାରିବେ। Subsection 3 says that the session judge may also make provision for the disposal of any urgent application in the event of his absence or inability to act by an additional or assistant session judge, or if there be no additional or assistant session judge, by the chief judicial magistrate, and every such judge or magistrate shall be deemed to have jurisdiction to deal with any such application. ମାନେ ସେସନ୍ ଜଜ୍ ଏ ପ୍ରୋଭିଜନ୍ ବି ରଖିପାରିବେ କି ତାଙ୍କ ଆବସେନ୍ସରେ କୌଣସି urgent application disposal assistant session ଜଜ୍ ବା ଆଡିସନାଲ ସେସନ୍ ଜଜ୍ କରିପାରିବେ, କିମ୍ବା ଚିଫ୍ ଜୁଡ଼ିସିଆଲ ମ୍ୟାଜିଷ୍ଟ୍ରେଟଙ୍କ ଦ୍ୱାରା ବି ଆପ୍ଲିକେସନର ଡିସ୍ପୋଜାଲ କରାଯାଇପାରିବ। So this is all about subordination of assistant session judge. I hope ଆପଣମାନେ ଆଜିର ଭିଡ଼ିଓକୁ ଭଲ ଭାବେ ବୁଝିପାରିଥିବେ। ଯଦି ଭିଡ଼ିଓରେ କିଛି ବି ପ୍ରୋବ୍ଲେମ୍ ରହୁଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.